ଦର୍ଶକ ବନ୍ଧୁ, ଆପଣ ଯଦି ଥାର ଜିତିଛନ୍ତି, ଆପଣ ଯଦି ଟଙ୍କା ଜିତିଛନ୍ତି, ଆପଣ ସେ ଟଙ୍କା ଫେରାଇବେ ଆଉ ସେ ଥାର ମଧ୍ୟ ଫେରାଇବେ। ଏ ଖବର ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ତେବେ କ'ଣ ଘଟଣା, କ'ଣ ଅଛି ପୁରା କାହାଣୀ, ଆସନ୍ତୁ ଦେଖିବା। ଗତ ସିଜିନରେ ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ଯେଉଁମାନେ ଡ୍ରିମ୍ ଇଲେଭେନ୍ ଏବଂ ମାଇ ଇଲେଭେନ୍ ସର୍କଲରେ 49 ଟଙ୍କା ଲଗାଇଥିଲେ ଏବଂ ୩ କୋଟି ସହିତ ଏକ ଥାର ଗାଡ଼ି ଜିତିଥିଲେ, ସେମାନଙ୍କ ପାଇଁ ଏ ଖବର ନିଶ୍ଚିତ ଭାବେ ଚମକାଇ ଦେବ। ଆଉ ତିଆରି ହେବନି ଡ୍ରିମ୍ ଟିମ୍, ଆଉ ମିଳିବନି ଥାର କି ପୋଳା ପୋଳା ଟଙ୍କା। ଡ୍ରିମ୍ ଇଲେଭେନ୍ ଦେଲା ଶେଷ ମେସେଜ, ଭବିଷ୍ୟତରେ ଆଉ ଖେଳିପାରିବେନି ୟୁଜର। ସରକାରୀ ମାଡ଼ରେ ଚେପା ଅନଲାଇନ୍ ଗେମିଂ ଇଣ୍ଡଷ୍ଟ୍ରି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅନୁମୋଦନ ପରେ ଅନଲାଇନ୍ ଗେମିଂ ବିଲ୍ 2025ର ପ୍ରମୋସନ ଏବଂ ରେଗୁଲେସନ ଏବେ ଏକ ଆଇନରେ ପରିଣତ ହୋଇଛି। ଏ ଆଇନ ସମସ୍ତ ପ୍ରକାରର ରିଅଲ ମନି ଗେମ୍ ଅର୍ଥାତ୍ ଟଙ୍କା ଉପରେ ଆଧାରିତ ଅନଲାଇନ୍ ଖେଳକୁ ନିଷିଦ୍ଧ କରିଛି। ପରିଣାମ ସ୍ୱରୂପ କୁହାଯାଉଛି, ଭାରତର ସବୁଠାରୁ ବଡ଼ ଫାଣ୍ଟାସି ସ୍ପୋର୍ଟସ ପ୍ଲାଟଫର୍ମ ଡ୍ରିମ୍ ଇଲେଭେନକୁ ଏହାର ସମସ୍ତ ଦେୟଯୁକ୍ତ ଖେଳ ବନ୍ଦ କରିବାକୁ ପଡ଼ିଛି। ଆଉ ଏକ ଖବର ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଆସୁଛି ଯେ ଯେଉଁମାନେ ମହିନ୍ଦ୍ରା ଥାର ଏବଂ ୩ କୋଟି ଟଙ୍କା ଜିତିଥିଲେ, ସେମାନେ ବର୍ତ୍ତମାନ ପାଇଁ କମ୍ପାନୀକୁ ସେ ଥାର ଏବଂ ଟଙ୍କା ଫେରାଇବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏନେଇ କମ୍ପାନୀ ତରଫରୁ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ପୂର୍ବରୁ କୋଟି କୋଟି ଟଙ୍କାର ସ୍ୱପ୍ନ ଦେଖାଇଥିବା ଡ୍ରିମ୍ ଇଲେଭେନ୍ ଏବେ ଖେଳାଳିମାନଙ୍କୁ ଅଲବିଦା କହିଛି। କମ୍ପାନୀ ସୋସିଆଲ ମିଡିଆରେ ଏକ ବିବୃତ୍ତି ଜାରି କରି କହିଛି ଯେ ସେମାନେ ସରକାରଙ୍କ ଠାରୁ ପ୍ରୋଗ୍ରେସିଭ ରେଗୁଲେସନ ଆଶା କରୁଥିଲେ, ହେଲେ ତାହା ହେଲା ନାହିଁ। ତେବେ ମଧ୍ୟ କମ୍ପାନୀ ଆଇନକୁ ସମ୍ମାନ କରିବ ଏବଂ ନୂତନ ନିୟମଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବ। ଏହା ଆଧାରରେ dream sports, dream eleven, dream picks ଏବଂ ଡ୍ରିମ୍ ପ୍ଲେ ଭଳି ଏହାର ସମସ୍ତ ରିଅଲ ମନି ପ୍ଲାଟଫର୍ମକୁ ପ୍ଲେ ଷ୍ଟୋର କିମ୍ବା ପ୍ରତିଯୋଗିତାରୁ ହଟାଇ ଦେଇଛି। କମ୍ପାନୀ ଏହାର ବିବୃତ୍ତିକୁ ଏହା କହି ଶେଷ କରିଛି ଏବଂ ଦ୍ୱିତୀୟ ଇନିଂସରେ ଦେଖାହେବା କଥା କହିଛି। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି କି ଖେଳାଳିମାନେ ପୂର୍ବ ପରି ଡ୍ରିମ୍ ଇଲେଭେନରେ ଟଙ୍କା ନିବେଶ କରି ଖେଳ ଖେଳିପାରିବେ କି? ଉତ୍ତର ହେଉଛି ନା। ନୂତନ ଆଇନ ପରେ ଭାରତରେ କୌଣସି ରିଏଲ୍ ମନି ଗେମିଂ ପ୍ଲାଟଫର୍ମ ବୈଧ ରହିବ ନାହିଁ। ତଥାପି କମ୍ପାନୀ ଇ ସ୍ପୋର୍ଟସ ଏବଂ ସୋସିଆଲ ଗେମିଂ ଦିଗରେ ଏହାର ଦ୍ୱିତୀୟ ଇନିଂସ ଆରମ୍ଭ କରିବ ବୋଲି ଆଶା କରାଯାଉଛି। ଆଉ ଭୟ କରନ୍ତୁ ନାହିଁ, ଯେଉଁମାନେ ମହିନ୍ଦ୍ରା ଥାର ଏବଂ ୩ କୋଟି ଟଙ୍କା ଜିତିଛନ୍ତି, ସେମାନଙ୍କୁ ମଧ୍ୟ ଆଉ ସେ ଥାର କିମ୍ବା ଟଙ୍କା ଫେରାଇବାକୁ ପଡ଼ିବ ନାହିଁ। ହୁଏତ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି, କମ୍ପାନୀ ଆଗାମୀ ଦିନରେ ଯେଉଁମାନଙ୍କୁ ୩ କୋଟି ଟଙ୍କା ଏବଂ ମହିନ୍ଦ୍ରା ଥାର ଦେଇଛି, ସେମାନଙ୍କ ପାଖରୁ କିଛି ଟଙ୍କା ହୁଏତ ଫେରାଇ ଆଣିପାରେ। କିନ୍ତୁ କମ୍ପାନୀ ତରଫରୁ ଏନେଇ କୌଣସି ସୂଚନା ଦିଆଯାଇ ନାହିଁ। ଏହା କେବଳ ସୋସିଆଲ ମିଡିଆରେ ହିଁ ଚର୍ଚ୍ଚା ଚାଲିଛି। ଆଗାମୀ ଦିନରେ କମ୍ପାନୀ କୋଉଭଳି ଭାବରେ ତାର ନିଜସ୍ୱ ପ୍ଲାଟଫର୍ମକୁ ଆଗକୁ ନେବ, ତାହା କମ୍ପାନୀ ନିଶ୍ଚିତ ଭାବେ ସେ ଷ୍ଟ୍ରାଟେଜି ତିଆରି କରୁଥିବ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କି ଆଉ ରିଏଲ୍ ମନି ଅର୍ଥାତ୍ ଟଙ୍କା ଲଗେଇ ଟଙ୍କା ପାଇପାରିବେ ନାହିଁ। ଏ ଗେମ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି ଫାଣ୍ଟାସି ଆପ୍ଲିକେସନ୍। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।